ବାଲେଶ୍ୱର ଆଉ ଦୁଇ ଜଣଙ୍କଠାରେ କରୋନା ପଜିଟିଭ୍। ଜିଲ୍ଲାରେ କରୋନା ଆକ୍ଟିଭ କେସ୍ 10 ସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 89। ସକାଳେ ଯାଜପୁରରେ ଚାରି ଜଣଙ୍କଠାରେ ଆସିଥିଲା ପଜିଟିଭ୍। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21,393 ଛୁଇଁଲା। ଗତ 24 ଘଣ୍ଟାରେ 1409 ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 28 ଦିନ ଭିତରେ ଦେଶର 12ଟି ଜିଲ୍ଲାରେ ଆସିନି କୌଣସି ପଜିଟିଭ୍ ରିପୋର୍ଟ। ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ। ଭୁବନେଶ୍ୱରର ଆଉ ଜଣେ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଲେ। ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 33ରେ ପହଞ୍ଚିଲା। ମୋଟ 87 ଆକ୍ରାନ୍ତଙ୍କ ମଧ୍ୟରୁ ଆଉ 53 ଚିକିତ୍ସାଧୀନ। ଏପ୍ରିଲ ଶେଷ ସୁଦ୍ଧା ଦିନକୁ 3000 ଟେଷ୍ଟ ପାଇଁ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ବଙ୍ଗସୀମା ସିଲ୍ ପ୍ରସଙ୍ଗରେ ହାତ ଟେକିଦେଲେ ସରକାର। ବାହାର ରାଜ୍ୟ ଫେରନ୍ତାଙ୍କ ତଥ୍ୟ ରଖିବେ ପଞ୍ଚାୟତର 5 ଜଣିଆ ଟିମ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବର୍ଦ୍ଧିତ ଡିଏ ବାତିଲ। କରୋନା ସଙ୍କଟ ହେତୁ ବର୍ଦ୍ଧିତ ମହଙ୍ଗା ଭତ୍ତା ବାତିଲ କରିବାକୁ କେନ୍ଦ୍ରର ନିଷ୍ପତ୍ତି। ସେପଟେ ପେନ୍ସନ ଭୋଗୀଙ୍କୁ ବି ମିଳିବନି କ୍ଲିୟରାନ୍ସ ରିଲିଫ। ସ୍ୱଦେଶ ଫେରିଲେ ଓଡ଼ିଶାରେ ଫସିଥିବା 26 ଭୁଟାନ ନାଗରିକ। ଭୁଟାନ ସରକାର ପଠାଇଥିବା ସ୍ୱତନ୍ତ୍ର ବିମାନ ଯୋଗେ ଫେରିଲେ ଭୁବନେଶ୍ୱର ଏୟାରପୋର୍ଟରୁ। ଲକଡାଉନ ପରଠୁ ଅଟକିଥିଲେ ଅଧିକାଂଶ ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀ। ରିପବ୍ଲିକ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆକ୍ରମଣ ଅଭିଯୋଗ। ଯୁବ କଂଗ୍ରେସ ସଦସ୍ୟ ଆକ୍ରମଣ କରିଥିବା କହିଲେ ଅର୍ଣ୍ଣବ। ଥାନାରେ ମାମଲା ପରେ ଦୁଇ ଗିରଫ। ଆକ୍ରମଣ ଘଟଣାକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ ନିନ୍ଦା। ଏବଂ ଆମେରିକାରେ ମୃତ୍ୟୁର ତାଣ୍ଡବ। ଗତକାଲି ଗୋଟିଏ ଦିନରେ 1738 କରୋନା ଜନିତ ମୃତ୍ୟୁ। 60 ଦିନ ପାଇଁ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଲେ ରାଷ୍ଟ୍ରପତି ଟ୍ରମ୍ପ। ନ୍ୟୁୟର୍କରେ ଦୁଇଟି ବିଲେଇକୁ ସଂକ୍ରମଣ ପରେ ପୋଷା ଜୀବକୁ ନେଇ ବଢ଼ିଲା ଚିନ୍ତା।